ସେଇଟା ପୁରୁଷର ଅସାମର୍ଥ୍ୟ କହିଲେ ଚଳେ। ସେ ଦେବା ଦରକାର, କାରଣ ସେମାନେ ସଂସାରଟାକୁ ଠିକ୍ ଠାକ୍ ଚଳେଇ ପାରନ୍ତି। ମହିଳାମାନେ ସେ ଜାଣନ୍ତି କେଉଁଠୁ କ'ଣ କେତେ ଖର୍ଚ୍ଚ ହୁଏ, କେତେ ସଞ୍ଚୟ ହୁଏ। ପୁରୁଷମାନେ କେଉଁଠୁ କେଉଁଠୁ ଉଡ଼େଇ ଦିଅନ୍ତି, ସେ ନିଜେ ବି ବୁଝିପାରନ୍ତିନି। ନାଇଁ, ଆଜିକାଲି ମହିଳା ସବୁ ଯୁଗରେ ସବୁ କିଛି ଥାଏ, ସମୟ ଅନୁସାରେ ସେଇଟା ତାଙ୍କର ସେ କ୍ୟାରେକ୍ଟରଟା ଚେଞ୍ଜ ହୁଏ। ନାଇଁ, ସେମାନେ ଏଇଟା ଠିକ୍ କଥା ନୁହେଁ। ଲୁଟିଆ ଜିନିଷଟା କୌଣସି ପ୍ରକାର କେଉଁ ସମୟରେ ଭୁବନେଶ୍ୱର କ'ଣ କେଉଁଠି କିଏ ଠିକ୍ କଥା ନୁହେଁ। ଆକ୍ଚୁଆଲି ଆମର ତ ଏଇ ସୋସିଆଲ୍ ସେକ୍ଟର କାମ ଏଇଟା, ଯେହେତୁ ଫାଇନାନ୍ସିଆଲ୍ ୱିକ୍ ଚାଲିଛି, RBI ତରଫରୁ ଏଇଟା ଆମର ଏ କାର୍ଯ୍ୟକ୍ରମଟା କଣ୍ଟିନ୍ୟୁ ଜାରି ରହିଛି। ଅଲଗା ଅଲଗା ଜିଲ୍ଲାରେ ମଧ୍ୟ କରାଯାଉଛି। ସଚେତନତା ଏଇଥିପାଇଁ, ଯେହେତୁ ମହିଳାମାନେ ଘରର ସର୍ବସ୍ୱ କହିଲେ ଚଳେ। ସେମାନେ ଚାହିଁଲେ ଘରଟାକୁ ଏକାଠି କରି ସବୁଥିରୁ ସେ ମାନେ ପାରାଲାଲ ଭାବରେ ଚଲେଇ ପାରିବେ। ଆଉ ସବୁର ମୁଖ୍ୟ ହେଉଛି ପଇସା। ଯେଉଁ ପଇସାଟା ମାନେ ପୁରୁଷମାନେ ଖର୍ଚ୍ଚ କରିଦେଇ ପାରନ୍ତି, ମହିଳାମାନେ ଅଳ୍ପ ଅଳ୍ପକେ ସଞ୍ଚୟ କରିକି ବି ଘରଟାକୁ ଚଳେଇ ଦେଇପାରନ୍ତି। ଆଉ ସେଇମାନଙ୍କୁ କୁହାଯାଉଛି, ମହିଳାମାନଙ୍କୁ ଏଠି ବାର୍ତ୍ତା ଦିଆଯାଉଛି ଯେ ଯେଉଁ ଯେତେ ବି ଖର୍ଚ୍ଚ କର, କିନ୍ତୁ କିଛି ସଞ୍ଚୟ କର, ପରିବାରରେ ସୁରୁଖୁରୁରେ ତୁମେ ଚଳେଇ ପାରିବ। ବ୍ୟାଙ୍କରେ ସୁରକ୍ଷିତ ଭାବରେ ତୁମେ ପଇସା ସଞ୍ଚୟ କର। ଏଇଟା ଯେହେତୁ ମହିଳା ପୁରୁଷ ଆପଣ କହିବାଟା ଅବଶ୍ୟ ଠିକ୍। ସବୁ ଗୋଟେ ପାରାଲାଲରେ ଚାଲିଲେ ହିଁ ସଂସାରଟା ଚାଲିବ। ମହିଳା ହେଉ କି ପୁରୁଷ ହେଉ, ସମସ୍ତେ କିଛି କିଛି କାର୍ଯ୍ୟ କରିବେ। ଯାହାର ଯୋଗ୍ୟତା ଅନୁସାରେ ସେ ସେଇ ଅନୁସାରେ କାର୍ଯ୍ୟ କରିବା ଦରକାର। ବସିଲେ କିଛି ଚାଲେ ନାହିଁ। ଏଇଟା ଖୁସିର କଥା, ଏଇଟା ସମସ୍ତେ ସ୍ୱୀକାର କରିବା କଥା। ମହିଳାମାନେ ବି କରିପାରନ୍ତି ଆଉ ତାଙ୍କୁ ସେ ସୁଯୋଗଟା ଦେବା ଦରକାର। ସେ ସବୁକିଛି ଭଲ ଭାବରେ ଚଳିପାରିବ। ସେଇଟା ପୁରୁଷର ଅସାମର୍ଥ୍ୟ କହିଲେ ଚଳେ। ସେ ଦେବା ଦରକାର, କାରଣ ସେମାନେ ସଂସାରଟାକୁ ଠିକ୍ ଠାକ୍ ଚଳେଇ ପାରନ୍ତି। ମହିଳାମାନେ ସେ ଜାଣନ୍ତି କେଉଁଠୁ କ'ଣ କେତେ ଖର୍ଚ୍ଚ ହୁଏ, କେତେ ସଞ୍ଚୟ ହୁଏ। ପୁରୁଷମାନେ କେଉଁଠୁ କେଉଁଠୁ ଉଡ଼େଇ ଦିଅନ୍ତି, ସେ ନିଜେ ବି ବୁଝିପାରନ୍ତିନି। ଏ ମହିଳାମାନଙ୍କର ସେଇ ଶକ୍ତିଟା ଅଛି ସବୁ କ୍ଷେତ୍ରରେ, ଆଉ ସେମାନଙ୍କୁ ଯଦି ଦିଆଯାଏ, ସେ ଠିକ୍ ଭାବରେ ସଂସାର ଚଳାନ୍ତି, ସବୁକିଛି ଚଳେଇ ପାରନ୍ତି। ନାଇଁ, ଆଜିକାଲି ମହିଳା ସବୁ ଯୁଗରେ ସବୁ କିଛି ଥାଏ, ସମୟ ଅନୁସାରେ ସେଇଟା ତାଙ୍କର ସେ କ୍ୟାରେକ୍ଟରଟା ଚେଞ୍ଜ ହୁଏ। ନାଇଁ, ସେମାନେ ଏଇଟା ଠିକ୍ କଥା ନୁହେଁ। ଲୁଟିଆ ଜିନିଷଟା କୌଣସି ପ୍ରକାର କେଉଁ ସମୟରେ ଭୁବନେଶ୍ୱର କ'ଣ କେଉଁଠି କିଏ ଠିକ୍ କଥା ନୁହେଁ। ଯେଉଁ ଜିନିଷଟା ଆସୁଛି, ତୁମ ସଦୁପଯୋଗ କର, ଠିକ୍ ବାଟରେ ଖର୍ଚ୍ଚ କର, ଠିକ୍ ସମୟରେ ତାକୁ ଖର୍ଚ୍ଚ କର, ତାହେଲେ ତୁମେ ଭଲରେ ରହିପାରିବ। ଯେଉଁଠି ବି ହଉ ତୁମେ ଭଲରେ ରହିପାରିବ, ସମସ୍ତେ ଭଲରେ ରହିପାରିବେ। ନେଗେଟିଭ୍ ଜିନିଷକୁ ଏତେ ସ୍ୱୀକାର ମାନେ ଗ୍ରହଣ କରିବାଟା ଉଚିତ ନୁହେଁ। ମୁଁ ମୋ ମତରେ ସେଇଟା ଭଲ ନୁହେଁ। କରି କାହିଁ ପାରିବେନି? ବହୁତ ଜିନିଷ କାମ ବହୁତ ଅଛି, ଯେଉଁ ପୁରୁଷ ପୁଣି କରୁଛନ୍ତି ନା ନାଇଁ, କରି କାହିଁ ପାରିବେନି? ଯେଉଁମାନେ ଇଚ୍ଛା ଶକ୍ତି ନଥିବ, ସେ କିଛି ବି କରିପାରିବେନି, କେଉଁଠି ବି କରିପାରିବେନି। ଇଚ୍ଛା ଶକ୍ତି ଥିଲେ ସବୁ ମାନେ ଜୋତା ସିଲେଇ ଠାରୁ ଚଣ୍ଡୀପାଠ ପର୍ଯ୍ୟନ୍ତ ସବୁ କିଛି କାର୍ଯ୍ୟରେ ଲାଗେ। ଯିଏ ଯେଉଁ ଅନୁସାରେ କାର୍ଯ୍ୟ କରୁଛି, ତାକୁ ସେ ସତ ଉପଯୋଗ କରିବା ଦରକାର। ସମସ୍ତେ ସବୁ କ୍ଷେତ୍ରରେ କରିପାରିବେ, ମହିଳା ପାରିବେ, ପୁରୁଷ ପାରିବେ, କିନ୍ତୁ ତାଙ୍କର ଚିନ୍ତାଧାରା ପଜିଟିଭ୍ ରହିବା ଦରକାର। ମହିଳାମାନଙ୍କୁ ଲୋନ୍ କାହିଁ ଦେଉନାହାନ୍ତି?
କିଛି ବିଜନେସ୍ କରିବା ପାଇଁ, କିଛି ବିଜନେସ୍ କରିବା ପାଇଁ।
ଦେଉଛନ୍ତି, ତାଙ୍କ ସେଇ ତାଙ୍କର କ୍ରାଇଟେରିଆରେ ଯିବା ଦରକାର। ସେଇଥିପାଇଁ ତ ଏଇ ଜିନିଷଟା ତୁମେ ସେ କେମିତି ତୁମେ ରୋଜଗାର କରିପାରିବ ଆଉ ତୁମେ କେମିତି ସେଇ କ୍ରାଇଟେରିଆ ଭିତରେ ଆସିପାରିବ, ତୁମେ ସେଇ ଜିନିଷ ଗୁଡ଼ା ଆୱାରନେସ୍ ପ୍ରୋଗ୍ରାମ୍ ଗୁଡ଼ା ଚାଲିଛି। କାମ କରୁନାହାନ୍ତି ନୁହେଁ, ଘରେ ବହୁତ କାମ। ଘର କାମଟା ଆରମ୍ଭରୁ ମାନେ ଉଠିଲା ବେଳଠାରୁ ଆଖି ବନ୍ଦ ପର୍ଯ୍ୟନ୍ତ କାମ ହିଁ ଚାଲିଥାଏ, ସେଇଟା ଦେଖାଯାଏନି ଘର କାମଟା। ତା ସହିତ ବି ମହିଳାମାନେ ଚାହିଁଲେ ବି ଘରେ ବସି ବହୁତ ଭଲ କିଛି କାମ କରିପାରୁଛନ୍ତି। ବହୁତ ଜିନିଷ ଅଛି, ମାନେ ଏ ଯେଉଁ ସିଲେଇ ଠାରୁ ଆରମ୍ଭ କରି ବିଭିନ୍ନ ଘରେ ବସିକି ବି ଇନକମ୍ ଭଲ କରିପାରୁଛନ୍ତି। ସେମାନଙ୍କର ଇଚ୍ଛା ଶକ୍ତି ଥିବା ଦରକାର। ଘରେ ହେଉ, ବାହାରେ ହେଉ, କାମ କରିବାର ଇଚ୍ଛା ଶକ୍ତି, ରୋଜଗାର କରିବାର ଇଚ୍ଛା ଶକ୍ତି ଥିବା ଦରକାର। ଏଇଟା ଠିକ୍ କଥା ନୁହେଁ। ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଯଦି କିଛି ବଞ୍ଚେଇ ପାରିବେ, ତାଙ୍କରି ଭଲ କାମରେ ହିଁ ଲାଗିପାରିବ। କେତେବେଳେ ଅସୁସ୍ଥ ଥିଲେ କେହି ତ ସେଇ ନିଜେ ପଇସା କାଢ଼ିକି ଦେଇପାରିବେ, ଗୋଟେ ମଣିଷ ଜୀବନ ବି ରଖିପାରିବେ। ପଇସାଟା ଆସେ, ବହୁତ କଷ୍ଟରେ ଆସେ, ତାକୁ ସଦୁପଯୋଗ କର, ମୋର ଏଇଟା କହିବା।